ବିଡ଼ିଓ ସାର୍ଙ୍କୁ ଆମ ୱାର୍ଡ଼ ମେମ୍ବର କେହି ବି ଦେଖିନାହାନ୍ତି।
ଫୋନ୍ରେ ବିଡିଓଙ୍କୁ ଉତ୍ତର ମାଗିଲେ ମହିଳା ସରପଞ୍ଚ। ପଞ୍ଚାୟତ କାର୍ଯ୍ୟାଳୟରେ ୱାର୍ଡ ସଭ୍ୟ ସଭ୍ୟା ଓ ସରପଞ୍ଚଙ୍କ ପ୍ରଶ୍ନରେ ଘାଇଲା ହେଲେ ପିଓ।
2 ବର୍ଷ ଭିତରେ କ'ଣ କ'ଣ କାମ ହେଇଛି, ଏମିତି ହାତରେ ଯେମିତି ଦେଖାନ୍ତିନି, ଦେଖେଇଦେଲେ ଆମକୁ, ଏମିତି ପର୍ଚା ଦେଖେଇଦେଲେ, ସରିଲା, ତାଙ୍କୁ ନେଇଗଲେ। ମାନେ ସେ ଜିନିଷଟା କ'ଣ ଆମେ ଜାଣିବୁନି ବି? କ'ଣ ଅଛି, କ'ଣ ନାହିଁ, କେତେ କ'ଣ କାମ ହେଉଛି? ଯାହା କାମ ହେଉଛି ମ୍ୟାଡ଼ାମ୍ ଜାଣିଛନ୍ତି। ତା ବ୍ୟତୀତ ଆମେ କିଛି ଆଜି ଯାଏଁ କିଛି ବି ଜାଣିପାରୁନୁ।
ଜିତିବା ଦିନଠୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ଉନ୍ନତି କାର୍ଯ୍ୟର କଲେ ଆକଳନ। ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଗତକାଲି ଅନୁଷ୍ଠିତ ହୋଇଥିବା ପଞ୍ଚାୟତ କାର୍ଯ୍ୟାଳୟରେ ସରକାରୀ ବୈଠକ କରାଯାଇଥିଲା। ବୈଠକରେ ସରପଞ୍ଚ ଅନୁପମା ବଳ ଓ ଏକାଧିକ ୱାର୍ଡ ସଭ୍ୟ ସଭ୍ୟା ପିଓ ସଙ୍ଗୀତା କଦମଙ୍କୁ ପ୍ରଶ୍ନ ବାଣରେ ନାକେଦମ କରିଥିଲେ। ଦୀର୍ଘ 2 ବର୍ଷଠାରୁ ଆଜି ପର୍ଯ୍ୟନ୍ତ ହିସାବ ମାଗି ଚର୍ଚ୍ଚାରେ ସରପଞ୍ଚ, ଯେଉଁଥିରେ ସ୍ପଷ୍ଟ ଉତ୍ତର ନ ଦେଇପାରି ଥଙ୍ଗଥଙ୍ଗ ହୋଇଥିଲେ ପିଓ ସଙ୍ଗୀତା।
ପଞ୍ଚାୟତ ସ୍ତରୀୟ ଯାହା କାର୍ଯ୍ୟକ୍ରମ ମୋ ଦ୍ୱାରା ସୁଚାରୁ ରୂପେ ମୁଁ ପାଳନ କରୁଛି। ବାକି ଯେଉଁ ଅଭିଯୋଗ କରୁଛନ୍ତି ଯେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ାକ, ସେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଡାଇରେକ୍ଟ ବିଡ଼ିଓଙ୍କ ଦ୍ୱାରା ପରିଚାଳିତ ହେଉଛି। ଆଉ ଜେଇଙ୍କର ଯାହା ଯେଉଁ କାମଟା ମେଜରମେଣ୍ଟ ହେବା କଥା, ଯାହା ସେଇଟା ଜେଇଙ୍କ କାମ, ସେ ଉତ୍ତର ଜେଇ ସାର୍ ଦେଇପାରିବେ। ଆଉ ସେ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ କେମିତି ଦେଇପାରିବି? କିନ୍ତୁ ମୋର ବେଷ୍ଟ ଅଫ୍ my knowledge ମୁଁ କହୁଛି ଯେ ପଞ୍ଚାୟତର ଯାହା କାର୍ଯ୍ୟକ୍ରମ ମୁଁ ତାକୁ ଠିକ୍ ଭାବରେ ମୁଁ ତୁଲଉଛି।
ପିଓ ମ୍ୟାଡାମ ବିଡିଓ ରବୀନ୍ଦ୍ର ପ୍ରଧାନଙ୍କୁ ଫୋନ କରି ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟାଙ୍କୁ ବୁଝାନ୍ତୁ ବୋଲି ଅନୁରୋଧ କରିଥିଲେ।
ମୁଁ ସାର୍ ସେ କଥା ତ କହିଲି ବିଡ଼ିଓ ସାର୍, ମୁଁ କହିଲି ସାର୍ ମୋର ଅଥରିଟି, ମୁଁ କେମିତି କହିବି ବିଡ଼ିଓ ସାର୍ କାହିଁକି କୋଉଠିକି କେତେବେଳେ ଆସିବେ, ଜେଇ ସାର୍ କାହିଁକି ଆସିବେ ନ ଆସିବେ। ସେୟା ଆଉ ଏମିତି ବହୁତ ଜୋରେ ପ୍ରୋବ୍ଲେମ୍। ମୁଁ ସେଇଆ ସେଥିପାଇଁ ସାର୍ ଆପଣଙ୍କୁ ଫୋନ୍ କରିଥିଲି।
ଆଉ ସରପଞ୍ଚ ଫୋନରେ ବିଡିଓଙ୍କୁ 2 ବର୍ଷରେ କେତେ କାମ ଆମ ପଞ୍ଚାୟତକୁ ମିଳିଛି ତାହା ପଚାରିଥିଲେ। ପିଓ ମ୍ୟାଡାମ ଦଳୀୟ ହିସାବରେ କାମ କରୁଛନ୍ତି ବୋଲି ବିଡିଓଙ୍କ ନିକଟରେ ଅଭିଯୋଗ ଆଣିଲେ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟା। ତେବେ ଆଗକୁ ଯଦି ଏପରି କରନ୍ତି, ତେବେ ବ୍ଲକରେ ଅନଶନରେ ବସିବେ ବୋଲି ଅଭିଯୋଗ କରିଥିଲେ।
ଜଣେଇଲୁ, ବିଡ଼ିଓ ସାର୍ ବି କୌଣସିର ଉତ୍ତର ଦେଲେନି। ମୁଁ ସପ୍ତାହ ଭିତରେ ଯିବି, ଆପଣମାନଙ୍କର ଯାହା ଇଏ ଥିବ ମୁଁ ଶୁଣିବି, କିନ୍ତୁ ଆଜି ମୋତେ ଟାଇମ୍ ନାହିଁ, ମୁଁ ଇଲେକ୍ସନ୍ କାମରେ ବିଜି ଅଛି। ତାହେଲେ ଆମେ କାହାକୁ ଜଣେଇବୁ? ହଁ, ଆମେ ବ୍ଲକ ଯିବୁ, ବ୍ଲକରେ ଯାଇ ବସିବୁ।
ସେପଟେ ସରପଞ୍ଚ ମଧ୍ୟ ଦୀର୍ଘ ଦିନ ହେବ ଲିଖିତ ଅଭିଯୋଗ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଓ 5ଟି ଅଧ୍ୟକ୍ଷଙ୍କୁ କରିଥିବା କହିଥିଲେ। ଅଭିଯୋଗ ଥିଲା, ପଞ୍ଚାୟତ ସରକାରୀ କାର୍ଯ୍ୟରେ ଉଭୟ ପିଓ ଜେଇ ସହଯୋଗ କରୁନାହାନ୍ତି କି ଆମେ ନିର୍ବାଚିତ ପ୍ରତିନିଧି ଆଜି ପର୍ଯ୍ୟନ୍ତ ବିଡିଓ ଜେଇଙ୍କ ଦର୍ଶନ ପାଇଲୁନି ବୋଲି ଅଭିଯୋଗ ଆଣିଥିଲେ।
ଆଜି ଯାଇକି ଜେଇ ସାର୍, ଆମେ ବିଡ଼ିଓ ସାର୍ଙ୍କୁ ଆମ ୱାର୍ଡ଼ ମେମ୍ବର କେହି ବି ଦେଖିନାହାନ୍ତି। ସେମାନେ କୌଣସି ପ୍ରକାର ଆମକୁ ସହଯୋଗ କରୁନାହାନ୍ତି।
ପିଓ ସଙ୍ଗୀତା କଦମକୁ ଅନ୍ୟତ୍ର ବଦଳି ପାଇଁ ବିଡିଓଙ୍କୁ ନିବେଦନ କରିବା ସହ ପିଓଙ୍କ ଠାରୁ ଜବାବ ମାଗିଥିଲେ।
ପିଓ ମ୍ୟାଡ଼ାମ ଜାଣିଥିବେ, ପିଓ ମ୍ୟାଡ଼ାମଙ୍କ ଦ୍ୱାରା ହିଁ ସବୁ ହଉଛନ୍ତି। ମ୍ୟାଡ଼ାମ ସାର୍, ଆପଣଙ୍କୁ ମୋର ଏତିକି ଅଭିଯୋଗ, ଯେତେ ଶୀଘ୍ର ତୁରନ୍ତ ଏଇ ମ୍ୟାଡ଼ାମକୁ ଟିକେ ଆମଠାରୁ ଟିକେ ଇଏ କରନ୍ତୁ, କାହିଁକିନା ସେ ଆମକୁ ସପୋର୍ଟ କରୁନାହାନ୍ତି କୋଉଥିରେ।
ସରକାରୀ କାର୍ଯ୍ୟକ୍ରମ ବୈଠକରେ ପିଓଙ୍କ ମନମାନି, ପଞ୍ଚାୟତ ରେଜୁଲେସନ ନିଜ ହିସାବରେ ପ୍ରସ୍ତୁତ କରି ନିଜ ପାଖରେ ରଖିବା ସହ ପଞ୍ଚାୟତ କାର୍ଯ୍ୟରେ ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରିବା, ସରପଞ୍ଚ ୱାର୍ଡ ସଭ୍ୟମାନଙ୍କୁ ନିଜ ଅଧିକାରରୁ ବଞ୍ଚିତ କରିବାକୁ ନେଇ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଥିଲେ। ବିଡିଓ ରବୀନ୍ଦ୍ର ପ୍ରଧାନ ଏକ ସପ୍ତାହ ଭିତରେ ସମାଧାନ କରିବେ ବୋଲି କହିବା ପରେ ଧାରଣାରୁ ଉଠିଥିଲେ ସରପଞ୍ଚ, ୱାର୍ଡ ସଭ୍ୟ। ତେବେ ପଞ୍ଚାୟତ ପ୍ରତିନିଧିମାନଙ୍କୁ କେବେ ମିଳିବ ଅଧିକାର, ପିଓ ଜେଇଙ୍କ ବିରୋଧରେ ବିଡିଓ କେବେ ନେବେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସଙ୍କ ରିପୋର୍ଟ, ଦ କୁଇଭର।